ମନରେଗା ଦୁର୍ନୀତିର ପର୍ଦାଫାଶ ପାଇଁ ଗୋପାଳପୁରଠାରେ ପ୍ରେସମିଟ୍। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପୋଡ଼ାମରାଇ ପଞ୍ଚାୟତର ଜିଆର୍ଏସ୍କୁ ପୋଖରୀ ଖୋଳା ଦୁର୍ନୀତି ଅଭିଯୋଗରେ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। କୋର୍ଟରୁ ସର୍ତ୍ତମୂଳକ ଜାମିନରେ ଜିଆର୍ଏସ୍ ଆସିବା ପରେ ସାମ୍ବାଦିକ ସମ୍ମିଳନୀ ଡକାଇ ଖୁଲାସା କଲେ ବଡ଼ ଭାଇ ଆକାଶ ପ୍ରଧାନ। ଜିଆର୍ଏସ୍ ଉଲ୍ଲାସ ଚନ୍ଦ୍ର ପ୍ରଧାନଙ୍କ ବଡ଼ ଭାଇ ଆକାଶ ପ୍ରଧାନ ମାହାଙ୍ଗା ଗୋପାଳପୁରଠାରେ ତାଙ୍କ ଭାଇକୁ ମିଥ୍ୟା ଘଟଣାରେ ଫସାଇ ଦିଆଯାଇ ଗିରଫ କରାଯାଇଥିବା ଅଭିଯୋଗ କରିଛନ୍ତି ଏକ ସାମ୍ବାଦିକ ସମ୍ମିଳନୀରେ। ସୂଚନା ମୁତାବକ, ଗତ ଅଗଷ୍ଟ 4 ତାରିଖ ଦିନ ପୋଡ଼ାମରାଇ ପଞ୍ଚାୟତରେ ଏକ ପୋଖରୀ ଖୋଳା ଦୁର୍ନୀତିକୁ ନେଇ ମାହାଙ୍ଗା ବିଡିଓ ନିହାର ରଞ୍ଜନ ମଲ୍ଲିକ ଥାନାରେ ଜିଆର୍ଏସ୍ ଉଲ୍ଲାସ ଚନ୍ଦ୍ର ପ୍ରଧାନଙ୍କ ନାମରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ମାହାଙ୍ଗା ପୋଲିସ ସମ୍ପୃକ୍ତ ଜିଆର୍ଏସ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। କୋର୍ଟରୁ ସର୍ତ୍ତମୂଳକ ଜାମିନରେ ଆସିବା ପରେ ଭାଇ ଆକାଶ ପ୍ରଧାନ ଏହାର ବିଧିବଦ୍ଧ ତଦନ୍ତ ଦାବି କରି ଏହି ଘଟଣାରେ ଅନ୍ୟ କର୍ମଚାରୀଙ୍କ ସମ୍ପୃକ୍ତି ଥିବା କହିଛନ୍ତି, ଯାହାକି ଏନ୍ଆର୍ଇଜିଏସ୍ରେ ସବୁଠାରୁ ତଳ ସ୍ତରର କର୍ମଚାରୀ ହେଉଛି ଜିଆର୍ଏସ୍। ହେଲେ ଜିଆର୍ଏସ୍କୁ ଗିରଫ କରାଗଲା, କିନ୍ତୁ ଅନ୍ୟ କୌଣସି କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବା ସହ ବିଡିଓଙ୍କୁ ମଧ୍ୟ ଏହି ଘଟଣାରେ ତଦନ୍ତ ପରିସରଭୁକ୍ତ କରାଯାଉ, ଆଉ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦୃଢ଼ ଦାବି କରିଛନ୍ତି। ଏପଟେ ବିଡିଓ ଥାନାରେ କରିଥିବା ଅଭିଯୋଗ ଓ କୋର୍ଟକୁ କରିଥିବା ସତ୍ୟପାଠ ଭିତରେ ତାଳମେଳ ରହୁନଥିବା ଯାହା କୋର୍ଟର କାଗଜପତ୍ରରୁ ଜଣାପଡ଼ିଛି। ଏହି ଘଟଣାରେ ବିଡିଓ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ମାହାଙ୍ଗାରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ଏଟା ସବୁ କାହିଁକି ଆଜି ପ୍ରେସମିଟ୍ ଡାକିଛନ୍ତି?
ଆଜି ପ୍ରେସ୍ ମିଟ୍ ଡାକିବାର କାରଣ, ଆମର ଭାଇ ଉଲ୍ଲାସ ଚନ୍ଦ୍ର ପ୍ରଧାନ ଜିଆର୍ଏସ୍ ପୋଡ଼ାମରାଇ ଗ୍ରାମ ପଞ୍ଚାୟତ, ତା ପ୍ରତି ଆମର ମାହାଙ୍ଗା ବିଡିଓ ଗତ 4/8/2021 ଦିନ ମିଥ୍ୟା ଅଭିଯୋଗ କରିଥିଲେ, ଯୋଉଟାକି ତାଙ୍କର ସେ କ୍ଷମତାର ଅପବ୍ୟବହାର କରିଛନ୍ତି। କାରଣ ଏନ୍ଆରଜିଏସ୍ ପ୍ରୋଗ୍ରାମର ଯେତେ ସବୁ କର୍ମଚାରୀ ମାନେ ଅଛନ୍ତି, ସବୁଠାରୁ ତଳ କର୍ମଚାରୀ ହେଉଛି ଜିଆର୍ଏସ୍। ତେଣୁ ଜିଆର୍ଏସ୍ ନାଁରେ ଏଫଆଇଆର କରି ତାକୁ ଗିରଫ କରାଗଲା, ଯୋଉଟାକି ମୁଖ୍ୟ ହଉଛନ୍ତି ଫାଇନାନ୍ସ ପାୱାର ଦିଆଯାଇଛି ଆମର ସରପଞ୍ଚ ଆଉ ପିଓଙ୍କୁ। ତାଙ୍କ ଡିଜିଟାଲ ସିଗ୍ନେଚର ବା ଡଙ୍ଗଲ ସେମାନେ ୟୁଜ କରନ୍ତି। ସେଠି ଜିଆର୍ଏସ୍ ୟୁଜ କରେ ନା, ତାକୁ ୟୁଜ କରନ୍ତି ସରପଞ୍ଚ ଆଉ ପିଓ। ସେମାନେ ଟଙ୍କା ଛାଡ଼ିଲେ, ସ୍ମିତାରାଣୀ ବେହେରା ଯିଏ ହଉଛନ୍ତି ଏନ୍ଆରଜିଏସ୍ ଆସିଷ୍ଟାଣ୍ଟ, କମ୍ପ୍ୟୁଟରରେ ଟଙ୍କା ଛାଡ଼ିଲେ 222 ଜଣ ଜବ୍ କାର୍ଡଧାରୀଙ୍କ ଆକାଉଣ୍ଟକୁ। ସେ ବି କିଛି ଜାଣିପାରିଲେନି ବିନା ଫାଇଲିରେ। କିନ୍ତୁ ମାହାଙ୍ଗା ବିଡିଓ କଣ ବିନା ଫାଇଲିରେ ଆମର ଯୋଉ ପ୍ରୋଗ୍ରାମ ହଉଛି ଏନ୍ଆରଜିଏସ୍ ର ଦେଲେ ମଷ୍ଟର ରୋଲ 5 ଥର ସାଇନ୍ କରିକି? ସେ ନିଜେ ବି ଜାଣିପାରିଲେନି କେତେ ଥର ଦେଇଥିଲେ ସାଇନ୍ କରିକି ଦେଢ ବର୍ଷ ତଳେ। ସେ କଣ କିଛି ଜାଣିପାରୁନାହାନ୍ତି ବ୍ଲକରେ କଣ ଦସ୍ତଖତ କରୁଛନ୍ତି, କଣ ଦଉଛନ୍ତି?
ଏବେ ନିର୍ଦ୍ଦିଷ୍ଟ କଣ ହେଇଛି କୁହ।
ତେଣୁ ନିର୍ଦ୍ଦିଷ୍ଟ ଆମେ କହୁଛୁ, ଆମର ବିଡିଓ ମହାଶୟ ନିହାର ରଞ୍ଜନ ମଲ୍ଲିକଙ୍କୁ ଆମେ କହୁଛୁ ଏଇଟା ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ସେ ନିଜେ ବଞ୍ଚିବା ପାଇଁ ଏବଂ କିଛି ତଳ କର୍ମଚାରୀକି ତାଙ୍କର ବଞ୍ଚେଇବା ପାଇଁ ଆକୁ ସବୁ ତଳ କର୍ମଚାରୀ, ଏଇ ଯୋଉ ସବୁ କର୍ମଚାରୀ ଉଲ୍ଲାସ ଚନ୍ଦ୍ର ପ୍ରଧାନଙ୍କୁ ସେ ସେଠାରେ ବଳି ପକେଇଛନ୍ତି, ଯାହାଦ୍ୱାରା ଅନ୍ୟମାନଙ୍କୁ ତଦନ୍ତରେ ବାଧା ସୃଷ୍ଟି ହେବା କରାହଉଛି। ତଦନ୍ତ ଠିକ ଭାବରେ ହେଇପାରୁନି, କାରଣ 3 ଜଣିଆ କମିଟି ଗଢା ହେଇଥିଲା, ପିଡି କରିଥିଲେ, ଯାହାର ତଦନ୍ତ ରିପୋର୍ଟ ଏପର୍ଯ୍ୟନ୍ତ ବି କିଛି ସରକାରୀ ସ୍ତରରେ ହେଇନାହିଁ। ତେଣୁ ଆମେ ଦାବି କରୁଛୁ ଏଇଟା ଆଗାମୀ ଦିନରେ ଆର ଉପଯୁକ୍ତ ତଦନ୍ତ କରାଯାଉ। ଆପଣମାନଙ୍କୁ ବି ଆମେ ଅନୁରୋଧ କରୁଛୁ, ଆପଣମାନେ ଆ ଦେହରେ ଚେଷ୍ଟା କରନ୍ତୁ ଟିକେ ଉପଯୁକ୍ତ ତଦନ୍ତ କରି ଅନ୍ୟମାନଙ୍କୁ କେମିତି ଧରାଯିବ ବା ତାଙ୍କ ସତ୍ୟର ଉନ୍ମୋଚନ କରାଯାଉ।
ଇଆଡ଼େ ନ ଇଆଡ଼େ। ହଁ,
ବିଡିଓ ମହାଶୟ ଯେତେବେଳେ ସତ୍ୟପାଠ ଦେଇଥିଲେ କୋର୍ଟକୁ, ସେଥିରେ କଣ ଲେଖିଥିଲେ ଆଉ ଚିଠି ଯୋଉ ଏଫଆଇଆର ରେ କଣ ଲେଖିଥିଲେ?
ଏଫଆଇଆର ଦେହରେ ଦେଇଥିଲେ ଯେ ଜିଆରଏସ୍ ଏ ପାଇଁ ସମ୍ପୂର୍ଣ୍ଣ ଦାୟୀ, ଜିଆରଏସ୍ ଏସବୁ ଟଙ୍କା ଆତ୍ମସାତ କରିଛି, ଯାହାଦ୍ୱାରା କି 409 ଲାଗୁ ହେଲା। କିନ୍ତୁ ସତ୍ୟପାଠରେ ଦେଲେ, ତାଙ୍କର ଚିଠିର ନମ୍ବର ଆମ ପାଖରେ ବି ଅଛି, ଆମେ ତାର କପି କାଢିଛୁ।
କଣ କହିଲେ?
କହିଲେ ଏତେ ବିନା ସରପଞ୍ଚ ଆଉ ପିଓ ଛଡା ଡଙ୍ଗଲ ୟୁଜ ସିଏ କରନ୍ତି, ଏଥିରେ ତାଙ୍କ ଛଡା ଟଙ୍କା ଯାଇପାରି ନାହିଁ। ଏଇଟା ସତ୍ୟପାଠରେ ସେ ଦେଇଛନ୍ତି।
ଦି ପ୍ରକାର କଥାରେ ଆପଣ କଣ ଦାବି ରଖୁଛନ୍ତି ବର୍ତ୍ତମାନ?
ଆମେ ଦାବି ରଖୁଛୁ ପ୍ରକୃତ ସତ୍ୟତା ଦେହରେ ବାହାରୁ, ଯୋଉମାନେ ଆ ଦେହରେ ସମ୍ପୃକ୍ତ ଅଛନ୍ତି, ପ୍ରକୃତ ଯୋଉମାନେ ଭୁଲ କରିଛନ୍ତି, ଯୋଉମାନେ ଟଙ୍କା ଛାଡିଛନ୍ତି ଲେବରଙ୍କ ଆକାଉଣ୍ଟକୁ, ଯୋଉ ସ୍ମିତାରାଣୀ ବେହେରା, ତାଙ୍କୁ ବି ପଚରାଯାଉ, ତାଙ୍କୁ ବି ଅଣାଯାଉ ଇନଭେଷ୍ଟିଗେସନ ଭିତରକୁ, ଏବଂ ଆଉ ଯେତେ ଜଣ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଅଣାଯାଉ। ଏଇଟା ଆମର ଦାବି।
ଆଉ ଜଣେ କିଏ?
ସତ ହେଇଥିବ, ତାପରେ କହିବ ଆଉ ସତ କଥା, ଯାହା ସତ କଥାଟା।
ଜଣଙ୍କ ଦ୍ୱାରା ହବନି।
ନାଇଁ, ସେଇଟା ସବଜୁଡିସ୍ ଅଛି ଯେହେତୁ ସେ ଜିନିଷ କୋର୍ଟ ମ୍ୟାଟର ଇନଭେଷ୍ଟିଗେସନ ଯାହା ହବ।
ସେମାନେ ପନିଶ ହେବେ ନା ହେବେନି ନା ଆପଣଙ୍କ
ଇନଭେଷ୍ଟିଗେସନ ନ କରି ତାହେଲେ ଉଲ୍ଲାସକୁ କାହିଁକି ଆରେଷ୍ଟ କରିଦେଲେ, ଧରିଲେ?
ନାଇଁ, ଇନଭେଷ୍ଟିଗେସନ ଯାହା କହିବ ଆଉ।
ନାଇଁ, ଯଦି ଇନଭେଷ୍ଟିଗେସନ ହେଇନି ତାହେଲେ ଉଲ୍ଲାସ ଦୋଷୀ ବୋଲି କେମିତି ଆପଣ ଏଫଆଇଆର ଦେଲେ? ଆମର ସେଇ
ନାଇଁ, ସେ ତ ବର୍ତ୍ତମାନ କୋର୍ଟକୁ ପଳେଇଲେ ମ୍ୟାଟର, ତ ଆମ ପାଖରେ କିଛି ନାହିଁ ଆଉ।
ସେଟା ଠିକ୍ ଅଛି, କୋର୍ଟକୁ ଯାଇଛି, ଆପଣ ସରକାର ଦେଇଛନ୍ତି। ଯେହେତୁ ସେ ଆଜି ପ୍ରେସ୍ ମିଟ୍ କରିଥିଲା, ତେଣୁ ଆମର ଉତ୍ତରଦାୟିତ୍ୱ ରହିଗଲା ଯେ ଆପଣଙ୍କୁ ବୁଝିବା ପାଇଁ ଘଟଣାଟା କ'ଣ।
ନାଇଁ, ତ କୋର୍ଟ ମ୍ୟାଟର ରହିଲା, ଆଉ କିଛି ନାହିଁ ମୋ ପାଖରେ ଆଉ।
ନାଇଁ, ଆପଣ ତ ଆକ୍ସନ ବୋଲି ଯୋଉ ଅଦର ଟୁ ପର୍ସନ୍ସ ଅଛନ୍ତି ଭାବି, ତା ବିରୁଦ୍ଧରେ କିଛି ଆପଣଙ୍କର ଲିଗାଲି ଆକ୍ସନ ଟେକେନ୍ କରୁଛନ୍ତି ନା ନାହିଁ?
ନା, କୋର୍ଟରୁ ଯାହା ହବ।
ସେ ଦୁଇ ଜଣଙ୍କୁ ଆପଣ କିଛି କନସର୍ନ କରିନାହାନ୍ତି?
କୋର୍ଟରୁ ଯାହା ହବ।
ସେ ଦୁଇଟା ପର୍ସନକୁ ଆପଣ କିଛି କନସର୍ନ କରିନାହାନ୍ତି?
ନାଇଁ, କହିଲ କେସ୍ ଯଦି ମ୍ୟାଟର ସବଜୁଡିସ୍ ଅଛି।
ନାଇଁ, ସବଜୁଡିସ୍ ତ ଆମେ ଜାଣିଛୁ ଯେ ଟେକିଂ ୱାନ୍ ପର୍ସନର ଯୋଉ ଉଲ୍ଲାସ ତା ବିରୁଦ୍ଧରେ ଅଛି ସବଜୁଡିସ୍। ଏ ଦୁଇ ଜଣ ବିରୁଦ୍ଧରେ ଆପଣଙ୍କ ହାତରେ ଅଛି ସେ ପାୱାରଟା। ଆପଣ ଯଦି ତାଙ୍କ ଏଗେନଷ୍ଟ କମ୍ପ୍ଲେନ୍ ଲେଖିଥାନ୍ତେ।
ନାଇଁ, ସବଜୁଡିସ୍ ଅଛି, ତେଣୁ ଯାହା ହବ।
ନାଇଁ ସାର୍, ନିର୍ଦ୍ଦିଷ୍ଟ ଗୋଟିଏ ସାର୍ ପ୍ରଶ୍ନ ରହିବ। ଆପଣ ସାର୍ ଉଲ୍ଲାସ ପ୍ରଧାନ ଦୋଷୀ ବୋଲିକି ଏଫଆଇଆର ଲେଖିକି ଦେଲେ, କିନ୍ତୁ ଆପଣ ସତ୍ୟପାଠରେ ଦେଉଛନ୍ତି ଏ ଦୁଇ ଜଣଙ୍କ ନାଁରେ, ପିଓ ଆଉ ସରପଞ୍ଚ। କିନ୍ତୁ ସେତେବେଳେ କେମିତି ଜାଣିପାରିଲେନି?
ନାଇଁ, ସେ ସତ୍ୟପାଠ ନୁହଁ।
ନା, ସେତେବେଳେ ଏଫଆଇଆର ଦେଲାବେଳେ ଆପଣ କେମିତି ଜାଣିପାରିଲେନି ଯେ ୟାଙ୍କର ଇନଭଲଭ?
ଶୁଣନ୍ତୁ, ନାଇଁ, ସେ ସତ୍ୟପାଠ ନୁହଁ, ଯେହେତୁ ସବଜୁଡିସ୍ ଗଲାଣି, ଆଉ ତାପରେ ଆଉ କିଛି କହିପାରିବିନି।
ନାଇଁ ସାର୍, କେମିତି ଆପଣ ସେଇ ଜଣେ ଲୋକ ସାର୍ ଉଲ୍ଲାସ ପ୍ରଧାନ ନାଁରେ ଏଫଆଇଆର ଦେଲେ?
ନାଇଁ, ସେ ଶୁଣନ୍ତୁ, ମ୍ୟାଟର କୋର୍ଟକୁ ଯାଇଛି, ଆଉ ତାକୁ।
ଆପଣ ସେଇ ଆଜ୍ଞା।
ନା, କିଛି ଏଠି।